ବଜରଙ୍ଗ ଦଳର ରାଉରକେଲା ସାଂଗଠନିକ ଜିଲ୍ଲା ବୈଠକ। ଯୁବ ସମାଜସେବୀଙ୍କ ବଦାନ୍ୟତାକୁ ପ୍ରଶଂସା। ସୁଶ୍ରୀ ସଞ୍ଜିତା ମହାପାତ୍ର ଆର୍ଏସ୍ପିର ସିଇଓଙ୍କ ଦ୍ୱାରା ସମ୍ବର୍ଦ୍ଧିତ। ଅତ୍ୟାବଶ୍ୟକ ସାମଗ୍ରୀ ଦରବୃଦ୍ଧି ନିୟନ୍ତ୍ରଣ ପାଇଁ କଂଗ୍ରେସ ଦଳର ବିକ୍ଷୋଭ। ବେଦବ୍ୟାସ ଓ କଲୁଙ୍ଗା ଅଞ୍ଚଳରେ ବସ୍ତି ଉଚ୍ଛେଦ ସମ୍ପର୍କରେ ସିପିଏମ୍ ପକ୍ଷରୁ ବନ ବିଭାଗ ସହିତ ଆଲୋଚନା। ରାଉରକେଲା ଡିଭିଜନରେ ପ୍ରଥମ ଆରକ୍ଷୀ ଅଧୀକ୍ଷକ ଭାବେ ହରେକୃଷ୍ଣ ବେହେରାଙ୍କ ଯୋଗଦାନ। ଲେଫ୍ରିପଡ଼ା ପୋଲିସ ଓ ଅବକାରୀ ବିଭାଗର ମିଳିତ ଚଢ଼ାଉ। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଗୁଣଦେଇପୁର ଗ୍ରାମ ପଞ୍ଚାୟତବାସୀଙ୍କ ଦ୍ୱାରା ହାତୀ ଯାତାୟାତ ପଥ ନିର୍ମାଣକୁ ବିରୋଧ। କଳାଙ୍ଗ ପଞ୍ଚାୟତର ଭୁବନପୁରଠାରୁ ସହଦେବ ସାହି ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀଙ୍କ ଦାବି। କରୋନା ସଂକ୍ରମଣକୁ ନେଇ ହାତୀବାରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର 3 ଦିନ ପାଇଁ ସଟ୍ଡାଉନ୍। ଇସ୍ପାତ ସାହିତ୍ୟ ଖଟିରେ ପୁସ୍ତକ କ୍ରୟ ଦିବସ ପାଳିତ।
ମୁଖ୍ୟ ଖବର ପରେ ଆସନ୍ତୁ ଦେଖିବା ଖବର ବିସ୍ତୃତରେ।
ବଜରଙ୍ଗ ଦଳର ରାଉରକେଲା ସାଂଗଠନିକ ଜିଲ୍ଲାର ଏକ ବୈଠକ ସେକ୍ଟର 3 ସ୍ଥିତ ସୀତାରାମ ମନ୍ଦିରରେ ହୋଇଯାଇଛି। ଏହି ବୈଠକରେ ବଜରଙ୍ଗ ଦଳର କାମକୁ ବିଭିନ୍ନ ଅଞ୍ଚଳରେ ପ୍ରଚାର ଓ ପ୍ରସାର କରିବା ସମ୍ପର୍କରେ ଚର୍ଚ୍ଚା ହୋଇଥିଲା। ସେହିଭଳି ଜିଲ୍ଲାରେ ହେଉଥିବା ଗୋହତ୍ୟା ଓ ଗୋଚାଲାଣ ରୋକିବା ପାଇଁ ରାଉରକେଲା ପୋଲିସ ଆନ୍ତରିକତା ଦେଖାଉନଥିବା ସମ୍ପର୍କରେ ଚିନ୍ତା ବ୍ୟକ୍ତ କରାଗଲା। ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ ଗୋରକ୍ଷା ପାଇଁ ସମସ୍ତ ପ୍ରକାର ପରିସ୍ଥିତିର ସାମ୍ନା କରିବା ପାଇଁ ସଜାଗ ରହିବାକୁ ଆହ୍ୱାନ ଦିଆଯାଇଥିଲା। ଏହି ବୈଠକରେ କାର୍ଯ୍ୟକର୍ତ୍ତାମାନଙ୍କୁ ନୂତନ ଦାୟିତ୍ୱ ଦିଆଗଲା। ରାଉରକେଲା ସାଂଗଠନିକ ଜିଲ୍ଲା ସହ ଗୋରକ୍ଷା ପ୍ରମୁଖ ଭାବେ ରଜତ ବିଶ୍ୱକର୍ମା, ଜିଲ୍ଲା ସୁରକ୍ଷା ପ୍ରମୁଖ ସନୋଜ ଶର୍ମା, ମହାନଗର ସଂଯୋଜକ କେଦାର ପ୍ରିୟଦର୍ଶିନୀ ବାରିକ, ମହାନଗର ସହ ସଂଯୋଜକ ଅଭିଷେକ ସିଂ, ମହାନଗର ଗୋରକ୍ଷା ପ୍ରମୁଖ ଅଭିଷେକ ବାରିକ, ବିର୍ସା ମୁଣ୍ଡା ପ୍ରଖଣ୍ଡ ସହ ସଂଯୋଜକ କରଣ ସିଂ, ଚନ୍ଦ୍ରଶେଖର ଆଜାଦ ପ୍ରଖଣ୍ଡ ଗୋରକ୍ଷା ପ୍ରମୁଖ ଚନ୍ଦ୍ରକାନ୍ତ ପ୍ରଧାନଙ୍କୁ ସର୍ବସହମତିରେ ଦାୟିତ୍ୱ ବଣ୍ଟନ କରିଥିଲେ। ବୈଠକର ପରିଚାଳନା ବଜରଙ୍ଗ ଦଳର ଓଡ଼ିଶା ପଶ୍ଚିମ ପ୍ରାନ୍ତ ଗୋରକ୍ଷା ପ୍ରମୁଖ ରାଜୁ ସିଂହ, ବିଶ୍ୱ ହିନ୍ଦୁ ପରିଷଦ ସୁନ୍ଦରଗଡ଼ ବିଭାଗ ସଂଗଠନ ମନ୍ତ୍ରୀ ରାମଚନ୍ଦ୍ର ନାୟକ, ଜିଲ୍ଲା ସଂଯୋଜକ ଶଙ୍କର ବର୍ମା, ଜିଲ୍ଲା ସହ ସଂଯୋଜକ ଶ୍ରୀ ନୀଳ ପାଲଙ୍କ ଦ୍ୱାରା ହୋଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲାର ଯୁବନେତା ତଥା ସମାଜସେବୀ ପ୍ରଦୀପ୍ତ କୁମାର ଶତପଥୀଙ୍କ ବଦାନ୍ୟତା ସମଗ୍ର ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ସମ୍ପ୍ରତି କରୋନା ମହାମାରୀର କରାଳ ଛାୟା ସମଗ୍ର ବିଶ୍ୱକୁ କବଳିତ କରି ରଖିଥିବା ବେଳେ ଚଳିତ ବନ୍ୟା ବୋଝ ଉପରେ କୋରଡ଼ା ମାଡ଼ ସଦୃଶ ହୋଇଛି। ଏଭଳି ବିପର୍ଯ୍ୟୟ ସମୟରେ ପବିତ୍ର ତୁଳସୀ କ୍ଷେତ୍ରର ସୁଯୋଗ୍ୟ ସନ୍ତାନ ଯୁବନେତା ଶ୍ରୀ ଶତପଥୀ ନିଜର ସାମାଜିକ ପ୍ରତିବଦ୍ଧତାକୁ ବଜାୟ ରଖି ନିଜର ସାଥୀ ଓ ଶୁଭେଚ୍ଛୁ ବୃନ୍ଦଙ୍କ ଜରିଆରେ ବନ୍ୟା ପ୍ରପୀଡ଼ିତଙ୍କୁ ଶୁଖିଲା ଖାଦ୍ୟ, ଚୁଡ଼ା, ଚିନି, ବିସ୍କୁଟ, ମହମବତୀ, ଦିଆସିଲି ଆଦି ବଣ୍ଟନ କରିଛନ୍ତି। ଅତୀତରେ ଘଟିଥିବା ବାତ୍ୟା, ହୁଡ଼ହୁଡ଼, ତିତଲି, ଫନି ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ସହ ରହି ଶ୍ରୀ ଶତପଥୀ ନିଜର ସାମାଜିକ ଦାୟିତ୍ୱବୋଧ ସହ ଜିଲ୍ଲାର ବିଭିନ୍ନ ସ୍ଥାନରେ ବ୍ୟକ୍ତିଗତ ସହାୟତା ପ୍ରଦାନ କରିଛନ୍ତି। ତାଙ୍କର କାର୍ଯ୍ୟ କରିବାର ଶୈଳୀ ତାଙ୍କୁ ମହାକାଳପଡ଼ା ସହିତ ପାଟକୁରା ସମେତ ସମସ୍ତ ଜିଲ୍ଲାରେ ପରିଚିତ କରାଇପାରିଛି। କେନ୍ଦ୍ରାପଡ଼ାବାସୀ ତାଙ୍କର ସମାଜସେବା ଓ ସାମାଜିକ ପ୍ରତିବଦ୍ଧତାକୁ ଅଧିକ ବ୍ୟାପକ କରିବା ପାଇଁ ତାଙ୍କଠାରୁ ଅନେକ କିଛି ଆଶା ରଖିଛନ୍ତି।
ଜିଲ୍ଲାର ସମସ୍ତ ଅଧିବାସୀମାନଙ୍କୁ ମୁଁ ନମସ୍କାର ଜଣାଉଛି।
ଶ୍ରୀ ଶତପଥୀଙ୍କ ପାଇଁ କେନ୍ଦ୍ରାପଡ଼ା ଗର୍ବିତ ବୋଲି ଅନେକ ମତ ରଖିଛନ୍ତି।
ମୋ ନାଁ ପି କେ ଶତପଥୀ। ମୁଁ ଜଣେ ସାଧାରଣ ବେସରକାରୀ କର୍ମଚାରୀ ଅଟେ। ମୁଁ ସେଥିପାଇଁ ଏ କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ତ୍ତମାନ ଘଟିଯାଇଥିବା ମହାବିପତ୍ତି ବନ୍ୟା ସମୟରେ ଆପଣମାନଙ୍କ ସହିତ ମୁଁ ରହି ନ ପାରିଥିବାରୁ ମୁଁ ଦୁଃଖ ପ୍ରକାଶ କରୁଛି ଏବଂ ଆଶା କରୁଛି ମୁଁ ନ ଯାଇପାରିଲେ ମଧ୍ୟ ମୋର ଶୁଭେଚ୍ଛୁ ସାଙ୍ଗସାଥି ଭାଇମାନଙ୍କ ଦ୍ୱାରା ଆପଣଙ୍କ ପାଖରେ କିଛି ଶୁଖିଲା ଖାଦ୍ୟ ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି। ଯଦି ଆପଣମାନେ ଏହାକୁ ସାଦର ଗ୍ରହଣ କରିବେ, ତାହେଲେ ମୁଁ ନିଜକୁ ଧନ୍ୟବାନ ମନେ କରିବି। ଆଜି କେବଳ ବନ୍ୟା ନୁହଁ, ମୁଁ ପ୍ରତ୍ୟେକ କ୍ଷେତ୍ରରେ ମୁଁ ହୁଡ଼ୁହୁଡ଼ୁ, ଫନି ମୁଁ ଆପଣମାନଙ୍କ ସହିତ ଥିଲି।
କିନ୍ତୁ ଆପଣମାନେ ଜାଣିଥିବେ, ବର୍ତ୍ତମାନର ପରିସ୍ଥିତି ଅଲଗା। କରୋନାର କଟକଣା ଭିତରେ ମୋତେ ଚାକିରି କରିବା ପାଇଁ ପଡ଼ୁଛି ଏବଂ ସମାଜ ସେବା କରିବା ପାଇଁ ପଡ଼ୁଛି। ସେଥିପାଇଁ ମୁଁ ଆପଣମାନଙ୍କ ନିକଟରେ ପହଞ୍ଚି ପାରିନି ଏବଂ ଆଶା କରୁଛି ଆଗକୁ ଯାଇ ଆପଣମାନଙ୍କ ସହିତ ମିଶିବି ବୋଲି। ଏହାଦ୍ୱାରା ମୁଁ ମେସେଜ ଦେବା ପାଇଁ ଚାହୁଁଛି ମିଡ଼ିଆ ଭାଇମାନଙ୍କ ଦ୍ୱାରା ଯେ ବନ୍ୟାର ପରବର୍ତ୍ତୀ ସ୍ଥିତି ସବୁବେଳେ ଭୟଙ୍କର ହୋଇଥାଏ, ଯଥା କୃଷି, କୃଷକ, ସ୍ୱାସ୍ଥ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ବହୁତ ଅସୁବିଧା, ପ୍ରୋବ୍ଲେମ୍ ସୃଷ୍ଟି ହୋଇଥାଏ। ଏହି ମହାବାତ୍ୟା ସମୟରେ ଆମର ମିଡ଼ିଆ ଭାଇମାନେ, ସାମାଜିକ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ରାଜନୈତିକ ଦଳ ଏବଂ ଜିଲ୍ଲା ପ୍ରଶାସନ ଯେଉଁ ତାଙ୍କର ପ୍ରମ୍ପ୍ଟ ଆକ୍ସନ୍, ଯେଉଁ ତାଙ୍କର ନିଡି ଆକ୍ସନ୍ ସେମାନେ ଯୋଗାଇ ଦେଇଛନ୍ତି ସେବା, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଏତିକି କହି ଆପଣମାନଙ୍କ ଠାରୁ କ୍ଷମା ମାଗୁଛି। ଆଶା କରୁଛି ଆପଣମାନଙ୍କ ପାଖରେ ଅତି ଶୀଘ୍ର ଯାଇ ପହଞ୍ଚିବି ବୋଲି। ଧନ୍ୟବାଦ, ନମସ୍କାର।
ରାଉରକେଲା ଇସ୍ପାତ କାରଖାନାର ସିଇଓ ଦୀପକ ଚଟ୍ରାସ ସମ୍ମାନଜନକ ୟୁପିଏସ୍ସି ପରୀକ୍ଷାରେ ସର୍ବଭାରତୀୟ ଦଶମ ସ୍ଥାନ ହାସଲ କରିଥିବା ଆର୍ଏସ୍ପିର ପୂର୍ବତନ ଅଧିକାରୀ ସୁଶ୍ରୀ ସଞ୍ଜିତା ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କୋଭିଡ ମାର୍ଗଦର୍ଶିକାଗୁଡ଼ିକର ଅନୁପାଳନ ପୂର୍ବକ ଏହି ସଂକ୍ଷିପ୍ତ ସମ୍ବର୍ଦ୍ଧନା ଉତ୍ସବ ସିଇଓଙ୍କ ସମ୍ମେଳନ କକ୍ଷ ମନ୍ଥନଠାରେ ଆୟୋଜିତ ହୋଇଥିଲା। ଏହି ଅବସରରେ ନିଜର ବକ୍ତବ୍ୟରେ ସିଇଓ ରାଉରକେଲା ଇସ୍ପାତ କାରଖାନା ସାମୁଦାୟିକଙ୍କ ତରଫରୁ ସଞ୍ଜିତାଙ୍କୁ ତାଙ୍କର ସଫଳତା ତଥା ଇସ୍ପାତ ସହର ଓ ସାରା ଓଡ଼ିଶା ପାଇଁ ଗୌରବ ଆଣିଦେବା ନିମନ୍ତେ ଅଭିନନ୍ଦନ ଜଣାଇଥିଲେ। ତୁମର ସଫଳତା କଠିନ ଅଧ୍ୟବସାୟ, ପ୍ରତିବଦ୍ଧତା ଓ ସମର୍ପିତ ପ୍ରୟାସର ଏକ ପ୍ରତିଫଳନ ବୋଲି ଶ୍ରୀ ଚଟ୍ରାସ କହିଥିଲେ। ଏହି ଅବସରରେ ଶ୍ରୀ ଚଟ୍ରାସ ତାଙ୍କର ନୂତନ ପ୍ଲେଟ୍ ମିଲ୍ରେ କାର୍ଯ୍ୟ ସମୟରେ ଅଭିଜ୍ଞତା ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରତ୍ୟୁତ୍ତରରେ ସଞ୍ଜିତା ମହାପାତ୍ର କହିଥିଲେ ଯେ ଏକ ବିଶାଳ ଶିଳ୍ପୋଦ୍ୟୋଗରେ କାର୍ଯ୍ୟ କରିବାର ବହୁମୂଲ୍ୟ ଅଭିଜ୍ଞତା ପ୍ରଦାନ ସହିତ ରାଉରକେଲା ଇସ୍ପାତ କାରଖାନା ମୋ ଭିତରେ ସଚ୍ଚୋଟତା, ସାଧୁତା ଏବଂ ଶୃଙ୍ଖଳା ଭଳି ଅମୂଲ୍ୟ ଗୁଣର ବିକାଶ ମଧ୍ୟ କରିଥିଲା। ଏହି ସମସ୍ତ ଗୁଣାବଳୀ ମୋତେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ନିମନ୍ତେ ସାହାଯ୍ୟ କରିଛି ଏବଂ ଦୃଢ଼ ନିଶ୍ଚିତ ଯେ ଏଗୁଡ଼ିକ ମୋର ସମସ୍ତ ପ୍ରୟାସରେ ମାର୍ଗଦର୍ଶନ କରିବ। ସିଇଓ ସଞ୍ଜିତାଙ୍କ ଉଜ୍ଜ୍ୱଳ ଭବିଷ୍ୟତର କାମନା ମଧ୍ୟ କରିଥିଲେ। ପ୍ରାରମ୍ଭିକ ପର୍ଯ୍ୟାୟରେ ଥିବା ନୂତନ ପ୍ଲେଟ୍ ମିଲ୍ରେ 5 ବର୍ଷ କାର୍ଯ୍ୟ କରିବା ପରେ ସେ ନୂତନ ଲକ୍ଷ୍ୟର ସନ୍ଧାନରେ 2018ରେ ସଞ୍ଜିତା ଆର୍ଏସ୍ପିରୁ ବିଦାୟ ନେଇଥିଲେ। କରୋନା ମହାମାରୀ ସମସ୍ୟା ସହିତ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏହିଭଳି ସମୟରେ ଦିନକୁ ଦିନ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ହେବାରେ ଲାଗିଛି, ଯାହାଫଳରେ ଗରିବ ଓ ମଧ୍ୟମ ବର୍ଗ ଲୋକେ ହନ୍ତସନ୍ତ ହେଉଛନ୍ତି। ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ନିୟନ୍ତ୍ରଣ କରିବା ପାଇଁ ରାଉରକେଲା ଜିଲ୍ଲା କଂଗ୍ରେସ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହା ସହିତ ଦରଦାମ ନିୟନ୍ତ୍ରଣ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ସ୍ଥାନୀୟ ଅତିରିକ୍ତ ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଦାନ କରାଯାଇଛି। ବରିଷ୍ଠ କଂଗ୍ରେସ ନେତା ରବି ରାୟଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହା ସହିତ ରାଉରକେଲା ସହରରେ ଦରଦାମ ନିୟନ୍ତ୍ରଣ ପାଇଁ ଅତିରିକ୍ତ ଜିଲ୍ଲାପାଳ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ଅନୁରୋଧ କରାଯାଇଥିଲା।
ଆଜି ଆମେ ଏଡିଏମ୍ ପାଖରେ ଆମେ ମେମୋରାଣ୍ଡମ୍ ଦେଇଛୁ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦେଇଛୁ। ତାଙ୍କୁ ମଧ୍ୟ ଏଇଟା ତାଙ୍କ ଜରିଆରେ ଏଇଟା କାର୍ଯ୍ୟ ହେବା ଯେମିତି ଆମେ ତ ସେଇଟା ମୁଖ୍ୟ କାରଣ ହେଉଛି, ଏବେ ଯେଉଁ ପ୍ରକାର ଦରଦାମ ବୃଦ୍ଧି ହେଲାଣି ଏଇ କୋଭିଡ-19 ପିରିୟଡ଼ରେ, କରୋନା ଇଏରେ ଲୋକଙ୍କର କାମର ସମସ୍ୟା ଅଛି, ଲୋକ କିଏ ବାହାର ଯାଇପାରୁନାହାନ୍ତି ମଧ୍ୟ। ଯେଉଁ ପ୍ରକାର ସ୍ଥିତି ଅଛି ଆମ ରାଉରକେଲା ସହରର, ସେଥିପାଇଁ ଆମେ ଯେଉଁ ଆଲୁ ଥିଲା 25 ଟଙ୍କା, ସେଇଟା 38 ଟଙ୍କା ହେଇଯାଇଛି। ଯେଉଁ ପିଆଜ ମଧ୍ୟ 16-17 ଟଙ୍କା ଥିଲା, ସେଇଟା ବି ମଧ୍ୟ 26-27 ଟଙ୍କା ହେଇଯାଇଛି। ଆଉ ଗ୍ରୀନ୍ ଭେଜିଟେବୁଲ୍ ତ ଛାଡ଼ନ୍ତୁ, ସେଇଟାର ତ ଯେଉଁ 30 ଟଙ୍କା ଥିଲା 60, ଯେଉଁ 40 ଥିଲା 80 ହେଇଯାଇଛି। ତ ଗୋଟେ ମିଡ଼ିଲ୍ କ୍ଲାସ୍ ଆଉ ଗୋଟେ ଲୋୟର କ୍ଲାସ୍କୁ ଏଇଟା ଗୋଟେ ମାନେ ପୌଷ୍ଟିକ ଖାଦ୍ୟ କିଣିବା ବହୁତ ଅସମ୍ଭବ ଏ ଲକଡାଉନ୍ ପିରିୟଡ଼ରେ, କାହିଁକି ଲୋକଙ୍କର ଦରମା ନାହିଁ, ଲୋକ ବାହାର ଯାଇକି କାମ କରିପାରୁନାହାନ୍ତି। ଏଇ ପ୍ରକାର ଏଇ ସମୟରେ ଆମେ ଏଡିଏମ୍କୁ ଦରଖାସ୍ତ କରିଛୁ କି ମାର୍କେଟକୁ କି ପ୍ରକାର ସେ ଷ୍ଟ୍ରିମଲାଇନ୍ କରିବେ ମଧ୍ୟ ଆମର ଏଇଟା ଡିମାଣ୍ଡ ଅଛି। ଆଉ ନିଶ୍ଚିତ ଭାବରେ ଆମର ଆଶା ଅଛି ଏଡିଏମ୍ ନିଶ୍ଚିତ ଭାବରେ ଆ ଉପରେ ଧ୍ୟାନ ଦେବେ। ଆଉ ମଧ୍ୟ ଏଇ ଆ ଉପରେ ନହେଲେ ରାଉରକେଲା ଜିଲ୍ଲା କଂଗ୍ରେସ ଆଗାମୀ ଦିନରେ ରାଜରାସ୍ତାରେ ଆସିବ।
Thank you.
ରାଉରକେଲା ସହର ଉପକଣ୍ଠରେ ଥିବା ବେଦବ୍ୟାସ ଓ କଳୁଙ୍ଗା ଅଞ୍ଚଳରେ କେତେକ ବସ୍ତିରେ ଘର କରି ରହୁଥିବା ଲୋକଙ୍କୁ ଉଚ୍ଛେଦ ପାଇଁ ପ୍ରଶାସନ ପକ୍ଷରୁ ନୋଟିସ୍ ଦିଆଯାଇଛି। କଲୁଙ୍ଗା ଓ ବେଦବ୍ୟାସ ଅଞ୍ଚଳରେ ବର୍ଷ ବର୍ଷ ଧରି ରହିଆସୁଥିବା ଏହି ଲୋକମାନଙ୍କ ସମସ୍ୟାକୁ ନେଇ ସିପିଏମ୍ ରାଉରକେଲା ଜିଲ୍ଲା କମିଟି ପକ୍ଷରୁ ବନ ବିଭାଗ ଅଧିକାରୀଙ୍କ ସହିତ ଆଲୋଚନା କରାଯାଇଛି। ଏହା ସହିତ ସମ୍ପୃକ୍ତ ଅଞ୍ଚଳକୁ ମଧ୍ୟ ସିପିଏମ୍ର ଏକ ପ୍ରତିନିଧି ଦଳ ଗସ୍ତ କରି ବସ୍ତି ବାସିନ୍ଦାଙ୍କ ସହିତ ଆଲୋଚନା କରାଯାଇଛି। ସିପିଏମ୍ ଜିଲ୍ଲା ସମ୍ପାଦକ ପ୍ରଦୋଷ ମହାନ୍ତି ଓ ରାଉରକେଲା ଆଞ୍ଚଳିକ କମିଟି ସମ୍ପାଦକ ସଦାନନ୍ଦ ସାହୁଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ରାଉରକେଲା ବନଖଣ୍ଡ ମୁଖ୍ୟ ସଞ୍ଜୟ ସ୍ୱାଇଁଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନା ସମୟରେ ପ୍ରତିନିଧି ଦଳ ପକ୍ଷରୁ ବର୍ତ୍ତମାନ ଏକ ଘଡ଼ିସନ୍ଧି ସମୟ ଚାଲିଥିଲା ବେଳେ ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ ନକରି ଆଗେ ଥଇଥାନ କରିବା ପାଇଁ ସିପିଏମ୍ ପକ୍ଷରୁ ଦାୟୀ କରାଯାଇଛି।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟିଆ ବିରତିର। ବିରତି ପରେ ଖବର ଜାରି ରହିବ।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
City English School. Affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School, near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 933 7400 865 and 98612 56400. Baneshwar Enterprises.
Baneshwar Enterprises, Lal Building, Rourkela. Phone number 7381 055520।
Baneshwar Enterprises.
ବିରତି ପରେ ପୁଣି ଥରେ ସ୍ୱାଗତ ଜଣାଉଛି ରାଉରକେଲା ଖବରକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ।
ରାଜ୍ୟ ସରକାରଙ୍କ ପୂର୍ବ ଘୋଷଣା ମୁତାବକ ରାଉରକେଲା ଦୁର୍ନୀତି ନିବାରଣ ବିଭାଗ ଡିଭିଜନର ପ୍ରଥମ ଏସ୍ପି ଭାବେ ହରେକୃଷ୍ଣ ବେହେରା ଦାୟିତ୍ୱ ଗ୍ରହଣ କରିଛନ୍ତି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା 8274 29/11/2019 ମତେ ଜନସାଧାରଣଙ୍କୁ ତ୍ୱରିତ, ନିୟମିତ ଏବଂ ହାତ ପାହାନ୍ତାରେ ଦୁର୍ନୀତି ନିବାରଣ ବିଭାଗର ସେବା ଯୋଗାଇବା ପାଇଁ ରାଉରକେଲାଠାରେ ନୂତନ ଭାବେ ଆରକ୍ଷୀ କାର୍ଯ୍ୟାଳୟ ଦୁର୍ନୀତି ନିବାରଣ ବିଭାଗ ଖୋଲାଯାଇଛି। ଏହା ପୂର୍ବରୁ ଶ୍ରୀଯୁକ୍ତ ବେହେରା ଏହି ବିଭାଗର 20 ବର୍ଷ ଧରି ବିଭିନ୍ନ ପଦବୀରେ ସଫଳତାର ସହ ଦାୟିତ୍ୱ ନିର୍ବାହ କରିଛନ୍ତି। ଏହି ଡିଭିଜନ ଚାରିଗୋଟି ୟୁନିଟ୍ ଯଥା ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ରାଉରକେଲା ୟୁନିଟ୍କୁ ନେଇ କାର୍ଯ୍ୟ କରିବ। ରାଉରକେଲା ଡିଭିଜନର କାର୍ଯ୍ୟକାରିତା ହେତୁ ଜନସାଧାରଣ ତାଙ୍କର ସମସ୍ତ ଆପତ୍ତି ଅଭିଯୋଗ ତଥା ପୂର୍ବ କୌଣସି କେସ୍ର ସମାଧାନ ନିମନ୍ତେ ଆଉ ସମ୍ବଲପୁର ଡିଭିଜନକୁ ଯିବାକୁ ପଡ଼ିବ ନାହିଁ। ସେମାନେ ତାଙ୍କର ୟୁନିଟ୍ ସହିତ ଏହି ଡିଭିଜନକୁ ସିଧାସଳଖ ଯୋଗାଯୋଗ କରିପାରିବେ। ସୋମବାର ଶ୍ରୀଯୁକ୍ତ ବେହେରା ଦାୟିତ୍ୱ ଗ୍ରହଣ କରି ନିଜ ପ୍ରତିକ୍ରିୟାରେ ଜନସାଧାରଣଙ୍କୁ ଏପରିକି ବିଭିନ୍ନ ସରକାରୀ କଳକୁ ସ୍ୱଚ୍ଛ ଓ ସୁସ୍ଥ ପରମ୍ପରା ସହ ବ୍ୟବସ୍ଥିତ କରିବାକୁ ସମସ୍ତ ପ୍ରକାର ପ୍ରଯତ୍ନ କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ପୂର୍ବରୁ ରାଉରକେଲା ଦୁର୍ନୀତି ନିବାରଣ ବିଭାଗ ୟୁନିଟ୍ ସମ୍ବଲପୁର ଡିଭିଜନ ଅଧୀନରେ ରହିଥିଲା।
ପଚାରୁନାହାନ୍ତି ଗୋଟେ କ'ଣ? ସରକାରଙ୍କର ନିର୍ଦ୍ଦେଶନାମା 8274 ବା 8274 29/11/2019 ଅନୁଯାୟୀ ଜନସାଧାରଣଙ୍କୁ ତ୍ୱରିତ ଏବଂ ନିୟମିତ ସେବା ଯୋଗାଇ ଦେବା ପାଇଁ ଚାରିଟା ୟୁନିଟ୍ ଯଥା ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ରାଉରକେଲା, ଏ ଚାରିଟି ଭିଜିଲାନ୍ସ ୟୁନିଟ୍କୁ ନେଇ ଏକ ଏସ୍ପି ଭିଜିଲାନ୍ସ ରାଉରକେଲାରେ ଗୋଟେ ଡିଭିଜନ କାର୍ଯ୍ୟାଳୟ ଖୋଲା ହେଇଛି, ଏସ୍ପି କାର୍ଯ୍ୟାଳୟ ଖୋଲା ହେଇଛି। ଏହି ଡିଭିଜନ ଦ୍ୱାରା ଜନସାଧାରଣ ତାଙ୍କର ସମସ୍ତ ଆପତ୍ତି ଅଭିଯୋଗ ତଥା ପୂର୍ବ କୌଣସି ତାଙ୍କର ଅଭିଯୋଗର ସମାଧାନ ନିମନ୍ତେ ଏଇଠି ସେମାନେ ତାଙ୍କର ଅଭିଯୋଗ ଦାଖଲ କରିପାରିବେ ଏବଂ ଯାହା ତାଙ୍କୁ ଆମେ ଏଠି ନ୍ୟାୟ ପ୍ରଦାନ କରିବୁ। ମୁଁ ଏଠି ଆଜି ହରେକୃଷ୍ଣ ବେହେରା ଏ ଡିଭିଜନ ଏସ୍ପି ଭାବେ ପ୍ରଥମେ ଦାୟିତ୍ୱ ନେଇଛି। ଦୁର୍ନୀତି ନିବାରଣ ବିଭାଗ ତରଫରୁ ଜନସାଧାରଣଙ୍କୁ ଯେପରିକି ବିଭିନ୍ନ ସରକାରୀ କଳକୁ ମଧ୍ୟ ସୁସ୍ଥ ଓ ସୁସ୍ଥ ପରମ୍ପରା ସହ ବ୍ୟବସ୍ଥିତ କରିବା ପାଇଁ ଆମେ ସମସ୍ତ ପ୍ରକାର ଚେଷ୍ଟା କରିବୁ। ଆଶା ଏବଂ ବିଶ୍ୱାସ, ଜନସାଧାରଣଙ୍କୁ ମୋର ନିବେଦନ, ସେମାନେ ଆମକୁ ସେମାନଙ୍କର ସହଯୋଗ କରିବେ ଏବଂ ଯାହାଦ୍ୱାରା କି ଆମେ ଆମର କାର୍ଯ୍ୟ ଦ୍ୱାରା ସେମାନଙ୍କର ଆସ୍ଥାଭାଜନ ହୋଇ ସେମାନଙ୍କର ନିକଟତର ହୋଇପାରିବୁ। ଏତିକି ମୁଁ ସବୁ ଜନସାଧାରଣଙ୍କୁ ନିବେଦନ କରିବି। ଧନ୍ୟବାଦ।
ସୁନ୍ଦରଗଡ଼ ପୋଲିସ ଜିଲ୍ଲା ଅଧୀନସ୍ଥ ଲେଫ୍ରିପଡ଼ା ଥାନା ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରାଯାଇ 3600 କିଲୋଗ୍ରାମ ପୋଚ ନଷ୍ଟ କରାଯାଇଛି। ଏହା ସହିତ 80 ଲିଟର ମହୁଆ ମଦ ମଧ୍ୟ ଜବତ କରାଯାଇଛି। ଏହି ଚଢ଼ାଉରେ ଲେଫ୍ରିପଡ଼ା ପୋଲିସ ଅବକାରୀ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ସାମିଲ ହୋଇଥିଲେ। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଗୁଣଦେଇପୁର ଗ୍ରାମ ପଞ୍ଚାୟତବାସୀଙ୍କ ଦ୍ୱାରା ହାତୀ ଯାତାୟାତ ପଥ ନିର୍ମାଣକୁ ବିରୋଧ କରାଯାଇ ଏକ ସ୍ମାରକପତ୍ର ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଦିଆଯାଇଛି। ଗ୍ରାମ ପଞ୍ଚାୟତବାସୀଙ୍କ ସୂଚନା ମୁତାବକ, ନିକଟରେ ହାତୀ ଯାତାୟାତ ପଥ ନିର୍ମାଣ ପାଇଁ ଗାୟତ୍ରୀ କନଷ୍ଟ୍ରକ୍ସନ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି। ଏହି ହାତୀ ଯାତାୟାତ ପଥ ନିର୍ମାଣ କରାଗଲେ ଗୁଣଦେଇପୁର ଗ୍ରାମବାସୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବେ ବୋଲି କହିଛନ୍ତି। ଏହାକୁ ନେଇ ଗ୍ରାମବାସୀମାନେ ଜଙ୍ଗଲ ବିଭାଗ ଅଧିକାରୀଙ୍କୁ ଗତ ଶନିବାର ଦିନ ସୂଚନା ଦେଇଥିଲେ। ଏହାପରେ ଜଙ୍ଗଲ ବିଭାଗ ଅଧିକାରୀଙ୍କ ପରାମର୍ଶ କ୍ରମେ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଏକ 11 ଦଫା ସମ୍ବଳିତ ସ୍ମାରକପତ୍ର ଦେଇ ସେମାନଙ୍କ ସମସ୍ୟା ପ୍ରତି ଧ୍ୟାନ ଦେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ଅନୁରୋଧ କରିଛନ୍ତି।
ମୋ ନାଁ ଧନେଶ୍ୱର ଦେହୁରୀ, ଗୁଣଦେଇ ଗ୍ରାମ ସଭାପତି। ଆମର ଆଜ୍ଞା ଆପତ୍ତି ଏ ପ୍ରକାର ହାତୀର ଯେଉଁ ଦାଣ୍ଡି ବନା ହେଉଛି ବର୍ତ୍ତମାନ ଆମର ଯେଉଁ ଚାଷ ଉପରେ ନିର୍ଭର କରୁଛୁ। ସେ ଚାଷ କେମିତି ଭାବରେ ଆମର ରହିବ, କେମିତି ଆମେ ଚଳପ୍ରଚଳ କରିବୁ, କେମିତି ଖାଇବୁ, ଆମେ କେମିତି ବଞ୍ଚିବୁ, ସେ ପ୍ରକାର ଆମକୁ ସପୋର୍ଟ କରିବାକୁ ପଡ଼ିବ। ହାତୀ ସବୁ ତାଙ୍କୁ ଯାହା ସୁରକ୍ଷା ପାଇଁ ଚାହୁଁଛନ୍ତି, କିନ୍ତୁ ଆମ ଲୋକମାନଙ୍କ ପ୍ରତି ସେ ସୁରକ୍ଷା ଆମର ନିଶ୍ଚିନ୍ତ ଦାବି। ଯଦି ଏ ପ୍ରକାର ସେମାନେ ଉଲ୍ଲଂଘନ କରନ୍ତି ଆଉ ଜବରଦସ୍ତି କରନ୍ତି, ଆମର ସମସ୍ତେ 50 ଖଣ୍ଡ ଗାଁରୁ ସମସ୍ତେ ପରିବାର, ସମସ୍ତେ କୃଷକ ସାଥୀ ତାଙ୍କ ଉପରେ ଆମେ ରୋଡ଼ ବ୍ଲକ୍ କରିବୁ ଏବଂ କ୍ଷୟକ୍ଷତି ଯାହା ସେ ପ୍ରଶାସନ ବୁଝିବ, କିନ୍ତୁ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ସେ ପ୍ରକାର ସଂଘର୍ଷ କରିବାକୁ ଆମେ ସମସ୍ତେ ଆସିବୁ।
ଠିକ ଅଛି।
ଏଣୁ ଆପତ୍ତି ଯେ ସରକାର ୟା ପ୍ରତି
ପାଖରେ ସରକାରଙ୍କର ଗୋଟେ ହାତୀ ଚଲାପଥ ରାସ୍ତା କରିବାକୁ ସେ ଯାଇକି ଏଠି ସଫାସୁତୁରା କଲେ। ଆମେ ସବୁ ଜାଣିଲୁ ସେଇଟା ଆମର ପର୍ସନାଲ୍ ରେକର୍ଡ଼ ଜାଗା। ଭବିଷ୍ୟତରେ କାଲି ଆମେ ଏଠି ଘରଦ୍ୱାର କରିବୁ। ଏବଂ ସେଠି ଗୋଟିଏ ଅନ୍ଧମୁଖ ବଧିର ସ୍କୁଲ ଅଛି, ବସଷ୍ଟାଣ୍ଡ ଅଛି। ସେଠି ଗୋଟେ ପ୍ରତ୍ୟେକ ୱିକଲି ଗୋଟିଏ ହାଟ ହେଉଛି ସେଇ ଜାଗାରେ, ଯେଉଁଠିକି ହାତୀ ଯିବା ଆସିବା କରିବା ବାଟ କରିଛନ୍ତି ସେମାନେ, ସେଠି ହାଟଟି ହେଉଛି। ପ୍ରାୟ କିଛି ନହେଲେ ଦିନକୁ 500 ଲୋକର ଯାତାୟାତ ପଥ ସିଏ। ସେ 500 ଲୋକଙ୍କୁ ଯାତାୟାତ ପଥ ବନ୍ଦ କରିଦେଇ ଇଏ ବର୍ତ୍ତମାନ ହାତୀ ଚଲାପଥ କରୁଛନ୍ତି। ଆମେ ଆଙ୍କୁ ଡିଏଫ୍ଓଙ୍କୁ ଜଣେଇଲୁ, କଲେକ୍ଟରଙ୍କୁ ଜଣେଇବୁ, ଶେଷରେ ମନ୍ତ୍ରୀ ମହଲକୁ ଜଣେଇବୁ। ଯଦି ଆମ କଥା କେହି ନ ଶୁଣିବେ, ଆମେ ବାଧ୍ୟ ହୋଇକି ରାଜରାସ୍ତାକୁ ଓହ୍ଲେଇ ପ୍ରଶାସନ ଯାହା ହେବ ସେଥିପାଇଁ ପ୍ରଶାସନ ଦାୟୀ ହେବ। ଏ ସଂସାରରେ କିଛି କେହି ରଖିବେନି ଆଜ୍ଞା। ପବ୍ଲିକ ଯେଉଁଠି ଚାହିଁବେ ସେଠି ଯାହା ଚାହିଁବେ ତାହା କରିବାକୁ ସେ କରିଦେବେ, ତାକୁ କେହି ରଖିପାରିବେନି। ପ୍ରଜାମଳକୁ ରଜାମଳ ପାଇବନି। ଆମେ ତ ଚାହୁଁଛୁ ହାତୀ ରାସ୍ତା ପଥ ହଉ, କିନ୍ତୁ ଯେଉଁଠି ପବ୍ଲିକ ଯିବା ଆସିବା ନାହିଁ, ଯେଉଁଠି ଲୋକଙ୍କର କମ୍ୟୁନିକେସନ୍ ନାହିଁ କିଛି, ସେଠି କରିଦେଲେ ଆମର କିଛି ଅସୁବିଧା ନାହିଁ, ଆମର କାହାକୁ କିଛି ଆପତ୍ତି ନାହିଁ। କିନ୍ତୁ ଜବରଦସ୍ତି ଗୋଟେ ଜାଗାରେ ଯେଉଁଠି ସେମାନଙ୍କର ଜବରଦସ୍ତି ସଫା କରି ଜେସିବି ଲଗେଇ ଏମାନେ ଗୁଣ୍ଡାରାଜ ଚଲେଇକି ଗୋଟେ ଚଲେଇଛନ୍ତି। ଆମେ ତାକୁ ଆପତ୍ତି କଲା ପରେ ସେ କହୁଛନ୍ତି ନା, ଆମ ଦ୍ୱାରା ହେବନି। ତ ଆମ ପାଖକୁ ଯିଏ ଆଜ୍ଞା ଯାଉଛି, ଆମେ ତାକୁ କହିବୁ, ଆମେ ବାହାର ଲୋକକୁ କାହିଁ କହିବାକୁ ଯିବୁ? ସେ କହିଲେ ନାଇଁ, ଆପଣ ଆମକୁ କହିଲେ ଠିକ୍ ଅଛି, ଆପଣ କଲେକ୍ଟରଙ୍କୁ ଜଣାନ୍ତୁ। ଡିଏଫ୍ ସାର୍ କହିଲେ। ଆମେ ଆଜି ଆସିଛୁ, ଡିଏଫ୍ ସାର୍ଙ୍କୁ କହିବୁ, କଲେକ୍ଟରଙ୍କୁ ଜଣେଇବୁ, ସମସ୍ତଙ୍କୁ ଆପତ୍ତି କରିକି ହାତ ଯୋଡ଼ିକି ଅନୁରୋଧ କରିବୁ, ନିବେଦନ କରିବୁ ଯେ ଆମକୁ ଆଜ୍ଞା ସେଫ୍ଟି ଦିଆଯାଉ ଏବଂ ଛୁଆ ପିଲାଙ୍କୁ ସୁରକ୍ଷା ଦିଆଯାଉ। ଯଦି ସେମାନେ ନଦେବେ, ତାହେଲେ ଆମେ 50 ଖଣ୍ଡ ଗାଁର ଲୋକ ବାଧ୍ୟ ହୋଇକି ରାଜରାସ୍ତାକୁ ଓହ୍ଲେଇକି ଆମେ ଆଇନକି ହାତକୁ ନେଇକି ଯାହା ଆଣିକି ହେବ, ପ୍ରଶାସନ ଏଥିପାଇଁ ଦାୟୀ ହେବ, ଏଥିପାଇଁ ଆମର କିଛି।
ଆମର ହାତୀ ଚଲାପଥ ହଉ, ଆମେ ଅପୋଜ କରିବାକୁ ଯେଉଁ ଆସିଛୁ, ଆମର ହାତୀ ଚଲାପଥ ହଉ, ହାତୀ ବି ବଞ୍ଚନ୍ତୁ, ଆମେ ବି ଆଗ ବଞ୍ଚିବୁ। ଆମର ଏବେ ଯେଉଁ ହାତୀ ଯେଉଁ ଲୋକମାନଙ୍କୁ ମାରିଛି, ଆପଣ ଦେଖିଲେ, ଏବେ ବି ମାସେ 2 ମାସ ତଳେ 2 ଜଣ ଲୋକଙ୍କୁ ମାରିଛନ୍ତି। ତାଙ୍କର ଯେଉଁ ମାଆମାନଙ୍କୁ ଆପଣ ଦେଖିବେ, ତାଙ୍କର ଯେଉଁ ଝିଅମାନେ ଅଛନ୍ତି, ସେମାନଙ୍କୁ ବଞ୍ଚିବା ପାଇଁ ଗଭର୍ଣ୍ଣମେଣ୍ଟ କ'ଣ ସ୍କିମ୍ କରିଛି? ବର୍ତ୍ତମାନ ଯଦି ଆମର ରାସ୍ତା ହେଲା, ଆହୁରି ବିପଦ ଆମମାନଙ୍କ ବି। ରାସ୍ତା ହେଲେ ସିଧା ହାତୀ ଯିବେ ଆମ ଘର ବି ବାଟ ମୁହଁକୁ। ଆମେ ଚାହୁଁଛୁ ହାତୀ ରାସ୍ତା ସେଠି ନ ହଉ, ଅଲଗା ଜାଗାରେ ହାତୀ ରାସ୍ତା ହଉ, ଯେଉଁଠି ଲୋକ ଜନଗହଳି ନାହିଁ, ଗାଁ ନାହିଁ, ସେଇଠି ହାତୀ ପାଇଁ ରାସ୍ତା କରନ୍ତୁ। ଯଦି ହାତୀ ପାଇଁ ରାସ୍ତା ସେ ସେଠି କରନ୍ତି, ଆଗାମୀ ଦିନରେ ଆମେ ପ୍ରଶାସନକୁ ଜଣେଇଲୁ, ଆଗାମୀ ଦିନରେ ଆମେ ସବୁ ମାଆ ମାନେ ପିଲା ଛୁଆଙ୍କୁ ଧରିକି ରାଜ ରାସ୍ତାରେ ହିଁ ରହିବୁ। ଏମିତି ତ ମରୁଛୁ, ଏମିତି ତ ଆମର ବିଧବା ହେଉଛୁ, ଏମିତି ତ ଆମେ କଷ୍ଟ ପାଉଛୁ। ତେଣୁକରି ସମସ୍ତେ ଆସିବୁ, ହାତୀ ସାମ୍ନାରେ ଶୋଇବୁ, ହାତୀ ସମସ୍ତଙ୍କୁ ମାରିଦେବୁ। ଯାହା ହେବ ପରବର୍ତ୍ତୀ ସମୟରେ ଗଭର୍ଣ୍ଣମେଣ୍ଟ ଜାଣିବ, ଆମେ କିଛି କହିବାର ନାହିଁ। ଆମେ ଚାହୁଁଛୁ ଆମେ ସୁରକ୍ଷା ହେଉ, ହାତୀ ବି ସୁରକ୍ଷା ପାଆନ୍ତୁ। ଯଦି ଆମମାନଙ୍କର ସୁରକ୍ଷା ନ ଆମ ଦୃଷ୍ଟିରେ ଆମ କଲେକ୍ଟର କି ଡିଏଫ୍ ନ ଦେଖିବେ, ଯେଉଁଦିନ ସେମାନେ ସେଇଠି ହାତୀ ରାସ୍ତା କରିବେ, ଆମେ ସବୁ ମାଆ ମାନେ ଆମ ପିଲାମାନଙ୍କୁ ଧରିକି ଆସି ସେଇଠି ବସିବୁ। ହାତୀ ତ ଯିବେ ସିଧା ଆମ ଘର। ଯେ ବର୍ତ୍ତମାନ ଆପଣମାନେ ଯାଇକି ଦେଖିବେ, ଯେଉଁଠି ହାତୀ ରାସ୍ତା ହେଉଛି, ହାତୀ ଯେଉଁ ବାଟରେ ଯିବେ ସିଧା ଆମ ଗାଁ ଭିତରେ ରହିବେ, ସିଧା ଆମ ଘର ମୁହଁରେ ହିଁ ହାତୀ ବାହାରିବ। ଏମିତି ତ ରାସ୍ତା ଜଙ୍ଗଲରୁ ଯାଇକି ଆମ ଘରେ ଆମେ ପଦାକୁ ବାହାରି ପାରୁନୁ ଦିନ ସାରା ଆମ ଗାଁରେ।
ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ କଳାଙ୍ଗ ପଞ୍ଚାୟତର ଭୁବନପୁରଠାରୁ ସହଦେବ ସାହି ଦେଇ ଫରେଷ୍ଟ ରୋଡ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ଏହି ରାସ୍ତା ନିର୍ମାଣକୁ ନେଇ ସ୍ଥାନୀୟବାସୀ ବ୍ଲକ ଅଧିକାରୀଙ୍କ ସମେତ ପ୍ରଶାସନିକ ଅଧିକାରୀଙ୍କୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ ରାସ୍ତା ନିର୍ମାଣ ହେଉନାହିଁ। ଏହାକୁ ନେଇ ଗ୍ରାମବାସୀମାନେ ଅସନ୍ତୋଷ ବ୍ୟକ୍ତ କରିବା ସହ ଯଥାଶୀଘ୍ର ରାସ୍ତା ନିର୍ମାଣ ପାଇଁ ଦାବି କରିଛନ୍ତି। ଏହା ନହେଲେ ସ୍ଥାନୀୟବାସୀ ଆସନ୍ତା ଦିନରେ ରାଜରାସ୍ତାକୁ ଅବରୋଧ କରିବେ ବୋଲି କହିଛନ୍ତି।
ଗୀତାଞ୍ଜଳି ନାୟକ। ଆଉ ରାସ୍ତା ବାଟ ସବୁ ତ କାଦୁଅ, ଆମେ କୁଆଡ଼େ ଯାଇପାରୁନୁ। ଏମ୍ଏଲ୍ଏଙ୍କ ପାଖକୁ ଗଲେ ଯେ ସେ କିଛି ବୁଝିଲେ ନାହିଁ। ଆଉ କୋଠ ଘର ବି ଆମ ସାହିରେ ନାହିଁ, ଘର ସବୁ ଭାଗିଗଲାନି। ଆମେ ଏମିତି ଅସୁବିଧାରେ ଅଛୁ। ଆଉ କ'ଣ, ଛୁଆ ବି ଆମର ପଢ଼ି ପାରୁନାହାନ୍ତି। ଯାହା ପାଖକୁ ଗଲେ ବି କେହି ଆମ କଥା ବିଚାର କରୁନାହାନ୍ତି। ପ୍ରଶାସନକୁ ଏତିକି ନିବେଦନ, ଯଦି ମାନେ ଆମ କଥା କିଛି ବିଚାର ନ କରିବେ, ଆମେ ରାଜରାସ୍ତାକୁ ଓହ୍ଲେଇବୁ।
କୁନି ନାୟକ।
ରାସ୍ତା ବିଷୟରେ ତ ଆମ ଗାଁରେ ରାସ୍ତାଘାଟ କିଛି ନାହିଁ, ଆଉ କି ପିଲା ବି ସ୍କୁଲକୁ ଯାଇପାରୁନାହାନ୍ତି, ଆଉ କି ଆମେ କୁଆଡ଼େ କାଦୁରେ ଯାଇପାରୁନୁ କି ଘରୁ ବାହାରି ପାରୁନୁ। ଆଉ ଆମର ଗୋଟେ ରୋଗୀ ଯାହା ହେଲେ ବି ସୁଦ୍ଧା ଆମେ ଫୋନ୍ କଲେ ବି ଗାଡ଼ି ବି ଏଠିକି ଆସୁନାହିଁ, କି ଆମ ପିଲା ଏଇଠି ପଢ଼ୁଛନ୍ତି ବି ଯାଇପାରୁନାହାନ୍ତି। ଆଉ କ'ଣ ରାସ୍ତା, ସବୁଆଡ଼େ ରାସ୍ତାଘାଟ, ଆମ ଗାଁକୁ ରାସ୍ତା ନାହିଁ ନା ଘାଟ ନାହିଁ ନା କିଛି ନାହିଁ, ଆମେ ଖାଲି ଅନ୍ଧ ରାଇଜରେ ପଡ଼ିଛୁ। ଆଉ ଆମ କଥା କ'ଣ ସେ ବୁଝୁଛନ୍ତି?
କରୋନା ସଂକ୍ରମଣ ଜନିତ ସମସ୍ୟାକୁ ନେଇ ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ହାତୀବାରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ 8 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ କରାଯାଇଛି। ଏହି ସମୟରେ କେବଳ ଜରୁରୀ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ବ୍ୟବସ୍ଥା ହୋଇଛି। ଏହା ସହିତ ଏହି 3 ଦିନ ମଧ୍ୟରେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସାନିଟାଇଜ୍ କରାଯିବା ସହ କୋଭିଡ-19 ପରିଚାଳନା ମୁତାବକ ଅନ୍ୟ କାର୍ଯ୍ୟକ୍ରମ କରାଯିବ। ଏହି ଦିବସର ଅନୁଚିନ୍ତା ହେଉଛି ଯେ ଆଜିର ଆଧୁନିକ ସମାଜରେ ଯୁବପିଢ଼ିମାନେ ପୁସ୍ତକକୁ ଛାଡ଼ି ମୋବାଇଲ ଦ୍ୱାରା ଆକ୍ରାନ୍ତ ହେଉଛନ୍ତି, ଯାହାଫଳରେ ପ୍ରକୃତ ଜ୍ଞାନର ଉଦୟ ହୋଇପାରୁନାହିଁ। ତେଣୁ ବାର୍ତ୍ତା ରହିଛି, ପୁସ୍ତକ କିଣନ୍ତୁ, ପଢ଼ନ୍ତୁ ଓ ପଢ଼ାନ୍ତୁ। ସେଠାରେ ଅତିଥି କବି ବ୍ରଜ ଦାସ, କବି ବିଜୟ ରାୟ, ପାଠକ ରବି ପ୍ରଧାନ, ନାଟ୍ୟକାର ଆର୍ତ୍ତତ୍ରାଣ ମହାପାତ୍ର, ପାଠକ ପ୍ରହ୍ଲାଦ ଦାସ ଓ ମୁଗ୍ଧ ପାଠକ ବିଜୟ ମିଶ୍ର ଉପସ୍ଥିତ ଥିଲେ।
ଆଜି ତ ସମୟ ହୋଇଯାଇଛି, ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।